ସ୍ନାନ ପୂର୍ଣ୍ଣିମା ହେଉ ଅବା ଅଣସର ବା ରଥଯାତ୍ରା, ସବୁଠି ପାଳନ ହେବ କୋଭିଡ କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଇତାପତି ନିଯୋଗ। ସେପଟେ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କୁ ଟିକାକରଣ ପାଇଁ ଦାବି କରିଛନ୍ତି ସେବାୟତ। ଆଉ ଜିଲ୍ଲାପାଳ କହିଛନ୍ତି ଯେ ରଥଯାତ୍ରା ପୂର୍ବରୁ ସେବାୟତଙ୍କ ଟିକାକରଣ ରହିବ ପ୍ରାଥମିକତା।
ଏଥର ବି ବିନା ଭକ୍ତରେ ବଡ଼ଦାଣ୍ଡକୁ ଆସିପାରେ କାଳିଆ ସାଆନ୍ତ। କୋଭିଡ କଟକଣାରେ ହୋଇପାରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଗତବର୍ଷ ପରି ସ୍ନାନ ପୂର୍ଣ୍ଣିମା ହେଉ ବା ଅଣସର ଓ ରଥଯାତ୍ରା, ସବୁଠି ପାଳନ ହେବ କଟକଣା। ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଦଇତାପତି ନିଯୋଗ। ଶ୍ରୀଜୀଉଙ୍କ ସବୁ ନୀତି ଶୃଙ୍ଖଳିତ ସମ୍ପାଦନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ସବୁ ନୀତିରେ ପାଖାପାଖି ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶାଇ 154 ଜଣ ଦଇତାପତି ନିଯୋଗ ସଦସ୍ୟଙ୍କ ସମ୍ପୃକ୍ତି ରହିଥାଏ। ତେଣୁ ରଥଯାତ୍ରା ପୂର୍ବରୁ ଦଇତାପତି ସେବାୟତଙ୍କ ସମେତ ଅନ୍ୟ ସମସ୍ତ ସେବାୟତଙ୍କୁ 2 ଡୋଜ୍ ଟିକା ଦିଆଯିବା ଆବଶ୍ୟକ। ଏନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ସହ ମୁଖ୍ୟ ପ୍ରଶାସନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ନିଯୋଗ ସଭାପତି।
ତେଣୁ ଟୀକାକରଣର ଦ୍ୱିତୀୟ ଡୋଜ୍ ନେବାଟା ନିହାତି ଆବଶ୍ୟକ। କିନ୍ତୁ 84 ଦିନଟାକୁ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କୋହଳ କରାଯାଉ ଏବଂ ସମସ୍ତ ସେବାୟତ ପରିବାରମାନଙ୍କୁ ଟୀକା ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ଦିଆଯାଉ। ଏହା ନହେଲେ ସେ ଟୀକା ଦେବାର ମୂଲ୍ୟ କିଛି ରହିବନି, କିନ୍ତୁ ଟୀକାର କୌଣସି ପ୍ରଭାବ ବି ରହିବନି। ତେଣୁ ଆମମାନଙ୍କ ମନରେ ଭୟ ସଞ୍ଚାର ହେଉଛି, ଟୀକା ନ ଦେବା ଦ୍ୱାରା ହୁଏତ ସଂକ୍ରମଣ ବ୍ୟାପିପାରେ।
ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଟୀକାର ବ୍ୟବସ୍ଥା କରାଯାଇଛି, ଯେଉଁ ଦୁଇଟା ଡୋଜ୍ ଟୀକା ବର୍ତ୍ତମାନ ସୁଦ୍ଧା କେହି ନେଇନାହାନ୍ତି, ସେମାନେ କେମିତି ଦୁଇଟା ଡୋଜ୍ ଟୀକା ସବୁ ନେବେ ବେଗାବେଗି। ତାପରେ ଆଉ ଗୋଟେ ତାଙ୍କର ନେଗେଟିଭ୍ ଟେଷ୍ଟ କରାଯିବ। ଯେଉଁମାନେ ନେଗେଟିଭ୍ ଟେଷ୍ଟ ହେଇକରି ସେମାନେ ଘରେ ହୋମ୍ ଆଇସୋଲେସନରେ ରହିବେ, ରହିକରି ମହାପ୍ରଭୁଙ୍କ ଯଦି ସେବାକୁ ଯିବେ, ତାହେଲେ ଆମେ ୟା ଦେହରେ ନିଶ୍ଚିତ ଭାବରେ ଉପଶମ ପାଇବା।
ସେବାୟତ ନିଯୋଗ ପକ୍ଷରୁ କରୋନା ରୋକିବା ନେଇ ବ୍ଲୁ ପ୍ରିଣ୍ଟ ସ୍ୱାଗତଯୋଗ୍ୟ। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ରଥଯାତ୍ରା ପୂର୍ବରୁ ସେବାୟତଙ୍କୁ ଟିକାକରଣ ଉପରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ ନେଇ ରହିଥିବା ନିୟମକୁ କୋହଳ କରି ଟିକାକରଣ ହେବ। ରଥଯାତ୍ରା ପୂର୍ବରୁ ସମସ୍ତ 10,000 ସେବାୟତଙ୍କୁ 2 ଡୋଜ୍ ଟିକା ନେଇଥିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କି ଆମର ସବୁ ସେବାୟତ ମାନେ ଯେଉଁ ପୁରୀରେ ଅଛନ୍ତି, ସେମାନେ ରଥଯାତ୍ରା ପୂର୍ବ ତାଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବେ और ସେଥିପାଇଁ ଯାହା ବି ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ନେଗୋସିଏସନ୍ ବା ଯାହା ବି କଥାବାର୍ତ୍ତା ପରମିସନ୍ ନେବାକୁ ପଡ଼ିବ, ଆମେ ଲେଟର ଲେଖିବୁ और ପ୍ରୋଟୋକଲ୍ ଅନୁସାରେ ହିଁ ଆମେ ଯିବୁ। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି, ତାକୁ ମାନି କରିକି ଆମେ ୟାକୁ ଆଗେଇବୁ।
ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଇଭଳିଆ କରିବା ପାଇଁ ନୀତି ସମ୍ପାଦନ କରିବାକୁ ଚାହୁଁଛନ୍ତି, ବହୁତ ସ୍ୱାଗତଯୋଗ୍ୟ। ସମସ୍ତଙ୍କର କୋଅପରେସନ୍ ରହିଲେ ହିଁ ଠାକୁରଙ୍କର ଉତ୍ସବ ଯାହା ଆମେ ପାଳନ କରିପାରିବା, କୋଭିଡ଼ ଗାଇଡ଼ଲାଇନ୍ ନେଇକି ପାଳନ କରିପାରିବା। ପୁରା ଆଗକୁ କେମିତି ହେବ, କ'ଣ କରାଯିବ, ସେଇଟା ଏପର୍ଯ୍ୟନ୍ତ ଆମେ ତ ନିର୍ଦ୍ଦିଷ୍ଟ କରିନେ। ତାପରେ ବିଶେଷ ଭାବରେ ମତାମତ ଦେବାଟା ଉଚିତ ହେବ ନାହିଁ।
ଗତବର୍ଷ କୋଭିଡ ଟେଷ୍ଟ କରାଯାଇ ହୋଇଥିଲା ରଥଯାତ୍ରା। ହେଲେ ଚଳିତ ବର୍ଷ ଟିକାକରଣ ଉପରେ ଦିଆଯାଉଛି ପ୍ରାଥମିକତା। ସଂକ୍ରମଣ ରୋକି କିଭଳି ରଥଯାତ୍ରା ସୁବ୍ୟବସ୍ଥିତ ଭାବେ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।